ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ସହିତ ଭଗବାନ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରଖିବାକୁ କେନ୍ଦ୍ରକୁ ଦାବି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିଜେପି କହିଲା, ଭୋଟ ପାଇଁ କେଜରିୱାଲଙ୍କ ଦୋମୁହାଁ ନୀତି। କଂଗ୍ରେସର ମନ୍ତବ୍ୟ, ଆପ୍ ହେଉଛି ବିଜେପି ଏବଂ ଆରଏସ୍ଏସ୍ର ବି ଟିମ୍। ଏଆଇସିସି ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ସର୍ବପୁରାତନ ଦଳର ନେଲେ ନେତୃତ୍ୱ। ସିଡବ୍ଲ୍ୟୁସି ପରିଚାଳନା ପାଇଁ ଗଢ଼ିଲେ 43 ଜଣିଆ ପ୍ୟାନେଲ, ହେଲେ ସ୍ଥାନ ପାଇଲେନି ଶଶି ଥରୁର। ସ୍ୱଦେଶ ଫେରିବ କି ଦୁର୍ଲଭ କୋହିନୂର ହୀରା? ଭାରତୀୟ ବଂଶୋଦ୍ଭବ ତଥା ହିନ୍ଦୁ ଧର୍ମୀ ଋଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ପୁଣି ଜଗିଲା ଆଶା। ସେପଟେ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ବିରୋଧୀଙ୍କୁ ସାମ୍ନା କଲେ ସୁନକ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ସରିଲାଣି ଅଧା କାମ। ଶକ୍ତ ଭୂକମ୍ପ ପ୍ରତିରୋଧ ବ୍ୟବସ୍ଥା ସହିତ ମନ୍ଦିର 1000 ବର୍ଷ ତିଷ୍ଠିବା ନେଇ ପ୍ରକଳ୍ପ ମ୍ୟାନେଜରଙ୍କ ଦମ୍ଭୋକ୍ତି। 392 ପିଲାରରେ ଛିଡ଼ା ହେବ ରାମଲାଲାଙ୍କ ଆସ୍ଥାନ। 2024 ମକର ସଂକ୍ରାନ୍ତିରୁ ଭକ୍ତଙ୍କ ପ୍ରବେଶ। ଧାମନଗରରେ ଟଙ୍କା ବଣ୍ଟା ଏବଂ ସରକାରୀ କଳର ଅପବ୍ୟବହାରକୁ ନେଇ ବିଜେପିର ଟାର୍ଗେଟ। ସିଇଓଙ୍କୁ କଡ଼ା ସମାଲୋଚନା। ଭଦ୍ରକ ଜିଲ୍ଲାପାଳ ଅଫିସରୁ ଇସିଆଇ ଯାଏଁ ଫେରାଦ। କାଉଣ୍ଟର ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଧାଇଁଲା ବିଜେପି। ଗିରଫର 20 ଦିନ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଚେହେରା। ଜେଲରୁ କୋର୍ଟ ହାଜିରା ବେଳେ ମିଡିଆ ଆଗରେ ଫଁ। କହିଲେ, ସମୟ ଆସିଲେ ସବୁ କହିବି। ମିଛ ଖବର ପ୍ରସାରଣ ନ କରିବାକୁ ମଧ୍ୟ ପଢ଼ାଇଲେ ପାଠ। ଦୀପାବଳିରେ ଭୁବନେଶ୍ୱର କଳିଙ୍ଗ ବିହାରରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲା। ଶାଶୁ ସାବିତ୍ରୀ ନାୟକଙ୍କୁ ଗିରଫ କରି କୋର୍ଟରେ ହାଜର କଲା ପୋଲିସ। ସ୍ୱାମୀ ଶ୍ୱଶୁର କେଉଁଠି, ଏଯାଏଁ ମିଳୁନାହିଁ ପତ୍ତା। ଏବଂ ବିଶିଷ୍ଟ କଥାକାର ଗୌରହରି ଦାସ ପାଇଲେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର। 5 ଲକ୍ଷ ଟଙ୍କା, ମାନପତ୍ର ଏବଂ ଫଳକ ସହିତ ସମ୍ମାନିତ। ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ଏବଂ ସଙ୍ଗୀତ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ଦିଆଗଲା ଇଲା ବଂଶୀଧର ପଣ୍ଡା କଳା ସମ୍ମାନ।